ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ନୂଆ ଏକ ଫ୍ରେଶ ଭିଡ଼ିଓକୁ। କଥାରେ ଅଛି ଯେ ମନୁଷ୍ୟର ସବୁଠାରୁ କିମତି ଜିନିଷ ବା ମୂଲ୍ୟବାନ ଜିନିଷ ହେଉଛି ସମୟ। ସେଇ ସମୟ ଯଦି ଅତିବାହିତ ହୋଇଯାଏ, ସେ ସମୟ ଆଉ ଫେରେ ନାହିଁ। ସେଥିପାଇଁ ମୋର ମୂଲ୍ୟବାନ ସମୟକୁ ମୁଁ ଆଜି ଏଠାରେ ଆମ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଆମର ଯୋଉ ସୁନିତି ଗ୍ରାମ ପଞ୍ଚାୟତ ଅଛି, ଏଠାରେ ଶୀତଳା ମାଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ନାମ ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ମୋ ସାଙ୍ଗ, ଦଶମ ବେଳର ସାଙ୍ଗ ତାପସ ବେରାଙ୍କ ନିମନ୍ତ୍ରଣ ରକ୍ଷା କରି ଆମେ ଏଠାରେ ଆସି ଏଠାରେ ଉପସ୍ଥିତ ହୋଇଛୁ। ମୋତେ ବହୁତ ଖୁସି ଲାଗୁଛି। ତାହେଲେ ଆଶା କରୁ ଏଇଟା ହଉଛି ଆମ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସୁନିତି ଗ୍ରାମ ପଞ୍ଚାୟତର ମା ଶୀତଳା ମନ୍ଦିରର ପ୍ରତିଷ୍ଠା ଏବଂ ଯଜ୍ଞ ଅନୁଷ୍ଠିତ ହେଉଛି। ଆମେ ଏଠାରେ ଆସି ପହଞ୍ଚିଛୁ ଏବଂ ଶୀତଳା ଦେବୀ, ସେ ମା ଶୀତଳା କାହାକୁ କୁହାଯାଏ ନା, ଯିଏ ଶୀତଳତା ପ୍ରଦାନ କରିଥାନ୍ତି ତାକୁ ଆମେ ମା ଶୀତଳା ଦେବୀ କହିଥାଉ। ଏବଂ ଅତୀତରେ ଗୋଟେ ଜରାସୁର ବୋଲି ଗୋଟେ ଅସୁର ଥିଲା, ଯିଏକି ଛୋଟ ପିଲାମାନଙ୍କୁ ଜ୍ୱର ଏବଂ କାମଳ, ବସନ୍ତ ରୋଗ, ବିଭିନ୍ନ ଚର୍ମ ରୋଗ ଆଦି ହୋଇଥାଏ। ସେ ମାନେ ପ୍ରଭୁ ଶିବଙ୍କର ପୁତ୍ର ଯିଏକି ଗଣେଶ, ଛୋଟ ପିଲା ହେଲେ ମଧ୍ୟ ତାଙ୍କୁ ମଧ୍ୟ ଏ ଜ୍ୱର ହୋଇଥିଲା। ଏଇ କଥା ମା ପାର୍ବତୀ ସହିପାରି ନଥିଲେ। ତେଣୁ ସେ ଏଇ କଥା ଯାଇ ପାର୍ବତୀ ସ୍ୱୟଂ ମହାପ୍ରଭୁ ଶିବଙ୍କୁ ଜଣାଇଥିଲେ। ନିଜ ପୁତ୍ରର ଜ୍ୱର ସହ୍ୟ କରି ନପାରି ସେ ଜରାସୁର ଅସୁର ପାଖରେ ଯାଇ ପହଞ୍ଚିଥିଲେ ଏବଂ ଜରାସୁରକୁ କହିଥିଲେ ଯେ ତୁମେ ଯାହା କରୁଛ ଏହା ଠିକ ନୁହେଁ। ଏବଂ ଜରାସୁର ମଧ୍ୟ ଏ କଥା ଶୁଣି ମାଙ୍କର କାଳୀ ରୂପକୁ ଦେଖି ସେ ଯାଇ ସେ ଗୁମ୍ଫା ଭିତରେ ବ୍ରହ୍ମାକୁ ତପସ୍ୟା କରିଥିଲେ ଏବଂ ବ୍ରହ୍ମାକୁ ବର ମାଗିଥିଲେ ଯେ ବ୍ରହ୍ମଦେବ, ମତେ ବର ଦିଅନ୍ତୁ, ଅମର ବର ବଦଳରେ ମତେ ଏମିତି ଏକ ବର ଦିଅନ୍ତୁ ଯାହା ଫଳରେ କି ଏ ଗୁମ୍ଫା ଭିତରକୁ କେବଳ ଛୋଟ ପିଲା ପ୍ରବେଶ କରିପାରିବେ, ତା ଛଡା ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। ତେଣୁ ବର ମଧ୍ୟ ତଥାସ୍ତୁ ପ୍ରଦାନ କରିଥିଲେ ଏବଂ ତା ଫଳରେ ସେ ଗୁମ୍ଫା ମଧ୍ୟକୁ କେହି ବଡ ଲୋକ ପ୍ରବେଶ କରିପାରନ୍ତି ନାହିଁ, କେବଳ ଛୋଟ ପିଲା ପ୍ରବେଶ କରନ୍ତି। ଏ କଥା ଯେତେବେଳେ ମା ଜାଣିଲେ, ମା ଦୁର୍ଗା କାଳୀଙ୍କ ରୂପ ନେଇ, ମାନେ ଶୀତଳାଙ୍କ ରୂପ ନେଇ ଯାଇ ପହଞ୍ଚିଥିଲେ, କିନ୍ତୁ ତା ଭିତରକୁ ପ୍ରବେଶ କରିପାରିନଥିଲେ। ତେଣୁ ଏ କଥା ଜାଣି ମା ବହୁତ ମନରେ ଅଶାନ୍ତି ପ୍ରକାଶ କଲେ। ତାପରେ ସେ ଶିବଙ୍କୁ ଜଣାଇଥିଲେ ଏ କଥା ଏବଂ ଶିବ ମଧ୍ୟ ତାଙ୍କ କଥାକୁ ରକ୍ଷା କରି କହିଥିଲେ, ଜରାସୁର ଗୋଟେ ଅସୁର ଯାହାର କି ବିନାଶ ସମ୍ଭବ ନୁହଁ, କେବଳ ତାକୁ ଆୟତ୍ତ କରାଯାଇପାରିବ। ସେଇ ଦିନଠୁ ସେ ଛୋଟ ପିଲାମାନଙ୍କର ଯୋଉ ଜ୍ୱର ଏବଂ ବିଭିନ୍ନ ପ୍ରକାର ରୋଗ, ଚର୍ମ ରୋଗ ଆଦି ଭଲ ହୋଇଯାଇଥିଲା ଏବଂ ଗଣେଶଙ୍କର ମଧ୍ୟ ଭଲ ହୋଇଯାଇଥିଲା। ତା ଫଳରେ ମା ଜରାସୁରକୁ ନିଜ ଆୟତ୍ତ ବଶୀଭୂତ କରିଥିଲେ। ସେଇ ଦିନଠୁ ଶୀତଳା ମାଙ୍କ, ଶୀତଳା ଦେବୀଙ୍କ ବାହନ ହେଉଛନ୍ତି ଜରାସୁର ଏବଂ ତାଙ୍କ କତିରେ, ମା ଶୀତଳାଙ୍କ ପାଖରେ ଭୋଗ ଲାଗି କରାଯାଏ, ସେ ହେଉଛି ଶୀତଳା ଭୋଗ ହେଲା। ଶୀତଳା ମନ୍ଦିର, ଶୀତଳା ମାଙ୍କୁ ପୂଜା କରାଯାଏ ଏଇଥିପାଇଁ ଯେ ଗ୍ରୀଷ୍ମ ପ୍ରବାହ ଦାଉରୁ ରକ୍ଷା କରିବା ପାଇଁ ଆମେ ମା ଶୀତଳାଙ୍କୁ ପୂଜା କରିଥାଉ। ଦେଖନ୍ତୁ, ଏଇଟା ହଉଛି ମାଙ୍କ ଆଳତି କାର୍ଯ୍ୟକ୍ରମ ଚାଲୁ ରହିଛି। ସନ୍ଧ୍ୟା ସମୟ, ଏବଂ ଏଇଟା ହଉଛି ମନ୍ଦିରର ମାନେ ପାର୍ଶ୍ୱଟି ଏଇଟା। ଏବଂ ଆଳତି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏ ଭିଡ଼ିଓ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଦୃଶ୍ୟ, ମାଙ୍କ ଶୀତଳାଙ୍କ ମନ୍ଦିରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ଏଇଟା ଦେଖନ୍ତୁ ମନ୍ଦିରର ଉପର ଭାଗ ପାର୍ଶ୍ୱ। ଦେଖନ୍ତୁ ମନ୍ଦିରଟି କିପରି ଆପଣଙ୍କୁ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଏବଂ ଏଇଟା ହଉଛି ତାଙ୍କର ମା ଶୀତଳା ଦେବୀଙ୍କ ପାଖରେ ଏଇଟା ଏକ ଚଉରା ରହିଛି। ଏଇ ଚଉରା ମାଧ୍ୟମରେ କାଲିର କାର୍ଯ୍ୟକ୍ରମ ରହିଛି, ଘଟ ପୂଜା ହବ କାଲି ସେଠି। ଏବଂ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ଶୀତଳା ମାଙ୍କ ମନ୍ଦିର ପାଖରେ ଯଜ୍ଞ ଅନୁଷ୍ଠିତ ହେଉଥିଲା, ଯୋଉ ଯଜ୍ଞ ଆଜି ସରିଯାଇଛି, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଏଇଟା ହଉଛି ଯଜ୍ଞ ଘର। ବେସିକାଲି ଆମର ଶୀତଳା ମାଙ୍କ ପୂଜା ବାଂଲାଦେଶ, ନେପାଳ, ଉତ୍ତର ଭାରତ ଆଦି ସ୍ଥାନରେ ଦେଖିବାକୁ ପାଇଥାଉ। ଏଇଟା ହଉଛି ଯଜ୍ଞ ଗୃହ। ମନ୍ଦିରଟା ଦେଖନ୍ତୁ କିପରି ଆପଣମାନଙ୍କୁ ଲାଗୁଛି, ନିଶ୍ଚୟ କହିବେ। ଆଉ ଏଇଟା ମଧ୍ୟ ଦେଖନ୍ତୁ ଆପଣମାନେ, ରୋଲାଣ୍ଡ ଯୋଉ ମ୍ୟୁଜିକ ଆସିଛି, ଏଇଟା ହଉଛି ୱେଷ୍ଟ ବେଙ୍ଗଲରୁ ଏ ମ୍ୟୁଜିକ ଏବଂ ଟେଣ୍ଟ ମଧ୍ୟ ୱେଷ୍ଟ ବେଙ୍ଗଲରୁ ଆସିଅଛି। ଏଇଟା ହଉଛି ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ 19ତମ 24 ପ୍ରହର। ଏବଂ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ଯେଉଁମାନେ ଶୀତଳା ମାଙ୍କ ମନ୍ଦିର ପ୍ରତି ନିଜର ଦାନ ଦେଇଛନ୍ତି, ଏଇଟା ହେଉଛି ତାଙ୍କର ଫଳକ। ଏ ଫଳକରେ ଯେଉଁମାନେ 2000 ଉପରକୁ ଦାନ ଦେଇଛନ୍ତି, ସେମାନଙ୍କର ନାଁ ଏଠାରେ ଫଳକରେ ଲିପିବଦ୍ଧ ହୋଇଅଛି। ଏଇଟା ହେଉଛି ଗ୍ରାମବାସୀ ବୃନ୍ଦ, ପୂର୍ବତନ ଗ୍ରାମ ସଭାପତି ଏବଂ ଭୂମିଦାରୀଙ୍କ ନାମ ଏଠାରେ ମଧ୍ୟ ରହିଅଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏଠାରେ ମଧ୍ୟ ପ୍ରସାଦ ସେବନ କରିବାର ବ୍ୟବସ୍ଥା ହୋଇଛି ଏବଂ ଲାଇଟ୍ର ବ୍ୟବସ୍ଥା ମଧ୍ୟ ହୋଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବେ ଲାଇଟ୍ ସଜା ହେଇଛି ମଧ୍ୟ। ଏବଂ ଆମର ଯେଉଁ ସ୍କୁଲ ଫ୍ରେଣ୍ଡ ତାପସ ବେହେରା, ତାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ସମ୍ପାଦନ ହେଉଛି। ଭାଇ ଅଛି, ଏ ଯେଉଁ ଆପଣଙ୍କର ଯେଉଁ ଏ ଟିମ୍ଟି ଅଛି, ଏହାର କାର୍ଯ୍ୟ କ'ଣ ଏବଂ ମହତ୍ଵ? ଏ ଯେଉଁ ଶୀତଳା ମନ୍ଦିର ଆପଣଙ୍କର ଯେଉଁ ହେଉଛି ନାମ ଯଜ୍ଞ ଏବଂ ପ୍ରତିଷ୍ଠା ଉତ୍ସବ, ଏ ଟିମ୍ର କାର୍ଯ୍ୟ କ'ଣ, କ'ଣ କହିବେ?
ଧନ୍ୟବାଦ, ନମସ୍କାର। ଏ ଟିମ୍ର ନାମ ଫାଷ୍ଟ ହେଲା ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ନାଁ ଦିଆହେଇଛି। କିଛି ଜଣଙ୍କୁ ପଚାରିକି ଏ ନାଁ ମଧ୍ୟ ସିଲେକ୍ସନ୍ କରାହେଇଛି। ବିଶେଷ କରି ଏ ଟିମ୍ର କାର୍ଯ୍ୟ ହେଲା ବିଶେଷ କରି ସଫାସୁତୁରା କରିବା, ତତ୍ସହିତ ଲୋକଙ୍କୁ ସ୍ୱାଗତ କରିବା, ଲୋକ ମେଳାକୁ ଆସିବେ, ତାଙ୍କୁ ସ୍ୱାଗତ କରିବା। ଯେମିତିକି ଗୋଟେ ନୂଆ ଚିନ୍ତାଧାରା ନେଇକି ଆମେ କାମ କରୁଛୁ। ବିଭିନ୍ନ ଜାଗାକୁ ଆମେ ମେଳା ଯାଇଛୁ, କେବଳ ଯାଇଛୁ, କେବଳ ମେଳା ଦେଖିଛୁ, ମେଳା ବୁଲିଛୁ, ଆସିଛୁ। କିନ୍ତୁ ମୁଁ ଭାବିଛି ଯେ ଏମିତି କିଛି ଆମେ ଏଇଠି ମାନେ ପରିବର୍ତ୍ତନ କରିବା, କିନ୍ତୁ ଲୋକ ଦେଖି କହିବେ, ହଁ, ଗୋଟେ ପୂର୍ବ ସୁନିତିରେ ଗୋଟେ ମେଳା ହୁଏ, ତାଙ୍କର ସବୁ ପ୍ରକାର ଜିନିଷ ଅଲଗା ପ୍ରକାର। ଯେମିତିକି ଆମର ମାଇକ୍ ସାଉଣ୍ଡ ଆସିଛି ଆମର ୱେଷ୍ଟବେଙ୍ଗଲରୁ, ହଁ, ଏବଂ ବହୁତ ଦୂର ଦୂରାନ୍ତରୁ ପାର୍ଟି ମଧ୍ୟ ଆସିକି ଏଠି ହରେ କୃଷ୍ଣ କରନ୍ତି। ତା ସହିତ ମୁଁ ସେମିତି ଚାହିଁଲି, ଆମ ଟ୍ୟୁସନ୍ ପିଲାଙ୍କୁ କହିଲି ଯେ ଆମେ ସଫାସୁତୁରା କରିବା ସହିତ ଯେଉଁ କାମ ବଡ଼ ଲୋକ କଲେ ମାନେ କରିବାକୁ ସମୟ ମିଳେ ନାହିଁ, ସେଇ କାମ ଆମେ କରିବା। ଆମେ ତ ସବୁ ମାନେ କଷ୍ଟ କାମ କରିପାରିବାନି, ଆମେ ସହଜ କାମ କରିବା ଏବଂ ଲୋକ ସେ କାମକୁ ଦେଖି ସାଟିସ୍ଫ୍ୟାକ୍ସନ୍ ହେବେ।
ଧନ୍ୟବାଦ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆପଣଙ୍କର। ଏବଂ ଏ ଯେଉଁ ଶୀତଳା ମନ୍ଦିର ପ୍ରତିଷ୍ଠା ହେଉଛି, ଆଜି ତ କିଛି କାର୍ଯ୍ୟକ୍ରମ ନାହିଁ, କାଲି ବିଶେଷ କରି କେଉଁ କାର୍ଯ୍ୟକ୍ରମ ମାନେ ହବାର ଅଛି?
ଆମର 21 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ଥିଲା। ଆମର ପ୍ରଥମ 21 ତାରିଖରେ ଆମର ଦଧିନଉତି ପୂଜା ହେଉଥିଲା ବା ସେଦିନ ଆମର ମନ୍ଦିର ପୂଜା ତାର ଇଏ ମରା ହେଲା, ଚୂଡ଼ା ମରା ହେଲା। ତାପରେ ଆମର 3 ଦିନ ଯଜ୍ଞ ହେଲା। କାଲି ପୂର୍ଣ୍ଣାହୁତି ଥିଲା, ବଡ଼ ବଡ଼ ପୂଜା ମା ଶୀତଳା ଦେବୀଙ୍କର। ଆଜି ଆମର 24 ପର ଅଧିବାସ ହେବ, ସନ୍ଧ୍ୟାବେଳେ ରାତିରେ ଘଟ ଉତ୍ତୋଳନ ହେବ। କାଲିଠାରୁ ପୁରା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଆମର 24 ପର ଅହରହ 72 ଘଣ୍ଟା ହରେ କୃଷ୍ଣ ହରେ ରାମ ଜପ ହେବ ଏବଂ 2 ତାରିଖ ଦିନ ସକାଳ 10ଟାରେ ଆମର ଦଡ଼ି ହାଣ୍ଡି ଭଙ୍ଗା ହେବ ଏବଂ ସେଇଦିନ ହଜାର ହଜାର ତ ନୁହଁ, ପୁରା 10 15 ହଜାର ଲୋକ ଖାଇବେ, ଏଠି ଭକ୍ତ ଆସିବେ।
ଭକ୍ତ ଆସିବେ।
ସେ ଦଡ଼ି ଭଙ୍ଗା ସମୟରେ ଲୋକ ସେଇ ଯେ ହାଣ୍ଡିଟା ଭାଙ୍ଗିବେ, ସେ ହାଣ୍ଡିରେ ଯେ ଦହି ଥବ କି ସେ ହାଣ୍ଡି ଲୋକମାନେ ଘରକୁ ନେଇଯିବେ। ରୋଗରେ ପଡ଼ିଲେ ସେଇ ହାଣ୍ଡି ସେମାନେ ୟୁଜ୍ ମୁକ୍ତି ପାଇବା ପାଇଁ ନେଇଯିବେ।
ରୋଗରୁ ମୁକ୍ତି ତାପସ ବେହେରା ହେଲା ଆପଣଙ୍କର ମାନେ ଶିକ୍ଷାଦାନ କରୁଛନ୍ତି ଯେଉଁ ସାର୍, ତେଣୁ ତାଙ୍କ ଦ୍ୱାରା ଯେଉଁ ଏଇ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆହେଇଛି, ଏଇଟା ଆପଣମାନଙ୍କୁ କେମିତି ଲାଗୁଛି? ତମମାନଙ୍କୁ କେମିତି ଲାଗୁଛି?
ଆମମାନଙ୍କୁ ବହୁତ ଭଲ ଲାଗୁଛି ଏବଂ ଏଇ ସାହାଯ୍ୟ ଦ୍ୱାରା ଆମେ ଲୋକଙ୍କର ସେବା କରିପାରୁଛୁ ଏବଂ ସେହି ସାହାଯ୍ୟ ଦ୍ୱାରା ଲୋକଙ୍କ ଠାରୁ ଆମେ ବହୁତ ଆଶୀର୍ବାଦ ଲାଭ କରୁଛୁ ମଧ୍ୟ। ସେଥିପାଇଁ ଆମେ କିଛି ସାହାଯ୍ୟ କରିବାର ବି ମହତ୍ଵ ନେଇଛୁ।
ଏବଂ ଏ ଯେଉଁ କାର୍ଯ୍ୟ କରୁଛନ୍ତି ଆପଣ ସାର୍ଙ୍କ ମାଧ୍ୟମରେ, ଏ କାର୍ଯ୍ୟଟି ଆପଣମାନଙ୍କୁ କେମିତି ଲାଗୁଛି? ସମସ୍ତେ ଯେଉଁ ଗ୍ରୁପ୍ ହେଇକରି ହେଇଛନ୍ତି, ଭଲ ଲାଗୁଥିବ, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଓ ଆମେ ସମସ୍ତଙ୍କ ଠାରୁ ସମସ୍ତଙ୍କର ସେବା କରିପାରୁଛୁ, ସମସ୍ତଙ୍କ ଠାରୁ ଆଶୀର୍ବାଦ ବି ଲାଭ କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଏବଂ ଏଇ କାର୍ଯ୍ୟ କରି ତୁମେ ଲୋକମାନଙ୍କୁ କେଉଁ ବାର୍ତ୍ତା ଦେବାକୁ ଚାହୁଁଛ? ମାନେ ଲୋକମାନଙ୍କୁ କ'ଣ ମାନେ କହିବାକୁ, ମାନେ ନିଜ କାର୍ଯ୍ୟ ଦ୍ୱାରା ଲୋକମାନଙ୍କୁ କହିବାକୁ ଚାହୁଁଛ ଯେ ଆମେ ଏଇ କାର୍ଯ୍ୟ କରୁଛୁ, ଏ କାର୍ଯ୍ୟ ଦ୍ୱାରା ଲୋକ କ'ଣ ଶିଖିପାରିବେ ତମମାନଙ୍କୁ?
ଆମମାନଙ୍କ ଠାରୁ ସମସ୍ତେ
ମାନେ ପରିବେଶକୁ ସଫା
ପରିବେଶକୁ ସଫାସୁତୁରା ରଖିବେ ଆଉ ଅନ୍ୟ ଲୋକଙ୍କ ସବୁ ସେବା କରିବେ।
ଧନ୍ୟବାଦ। ଏବଂ ଆସନ୍ତୁ ଯିବା, ଏବଂ ଏଠାରେ ବହୁତ ଦୋକାନ ବଜାର ପଡ଼ିଛି ଏବଂ ଖେଳ ମଧ୍ୟ, ଛୁଆ ପିଲାଙ୍କ ପାଇଁ ଖେଳ ମଧ୍ୟ, କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ତାହେଲେ ଆସନ୍ତୁ ଆ ଭିତରକୁ ଯିବା ଏବଂ ଦେଖିବା ସେଠିକାର କ'ଣ ସବୁ ଜିନିଷ ସବୁ ଆଭେଲେବୁଲ୍ ଅଛି। ଏବଂ ଏଠାରେ ଦେଖନ୍ତୁ ଶାଢ଼ୀ, ବିଭିନ୍ନ ପ୍ରକାର ଶାଢ଼ୀ ଅଛି। ଏବଂ ଏ ଶାଢ଼ୀର ପ୍ରାଇସ୍ କେତେ ରହୁଛି ଆଜ୍ଞା? ଶାଢ଼ୀର ପ୍ରାଇସ୍ କେତେ ରହୁଛି?
850 ଅଛି, 800 ଅଛି, 950 ଅଛି, 700 ଅଛି, 750।
ଏ ଯୋଉ ଇଏ ଶାଢ଼ୀ, ଲୋକାଲ ଶାଢ଼ୀ, ଯୋଉ ଜରି ଶାଢ଼ୀ?
ଜରି ଶାଢ଼ୀ ଅଛି 250, 300, 400।
ଜରି ଶାଢ଼ୀ ଅଛି 200, 250, 300। ଏବଂ ଏଠାରେ ଦେଖନ୍ତୁ ଛୋଟ ପିଲାମାନଙ୍କ ପାଇଁ ମନୋରଞ୍ଜନ ପାଇଁ, ତାଙ୍କ ମନୋରଞ୍ଜନ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଠାରେ ବ୍ୟବସ୍ଥା ମଧ୍ୟ ଖେଳ ମାଧ୍ୟମରେ କରାଯାଇଛି। ସେଇଟା ଦେଖ, ଏଇଟା କ'ଣ?
ସେଉ ଛଣା।
ସେଉ ଛଣା।
ଏଇଟା ଭିତରେ ସେଉ ଆ ଭିତରେ ଅଛି ବିଭିନ୍ନ ପ୍ରକାର ଇଏ ନା। କେତେଟା? ପାଞ୍ଚଟା ଦେଇଛି ନା କେତେଟା?
ପାଞ୍ଚଟା।
ଓ, ୟା ଦେହରେ ମାନେ ଏମିତି ଚାଉଳ ପୂରେଇକି ୟାକୁ?
ନାଇଁ।
ଆଜ୍ଞା?
ଯୋଉ ବେସନ ଆମର, ବେସନଟା ପୁରେଇକି ପୁସ୍ କଲା ବେଳେ ସେ
ହଁ। ବିଭିନ୍ନ ଡିଜାଇନ ହେଇ ବାହାରିବ ଆଉ। ଏବଂ ଏପଟରେ ଦେଖନ୍ତୁ ଗୁପଚୁପ ଏବଂ ଆଇସ୍କ୍ରିମ୍ ଏବଂ ମକା ମଧ୍ୟ ଏଠାରେ ପଡ଼ିଅଛି। ତାହେଲେ ଆସନ୍ତୁ ଯିବା, ଦେଖିବା। ଏବଂ ମକା କେତେ ରେଟ୍? 25 ଟଙ୍କା। ସିଝା? କଞ୍ଚା ନେଲେ? କଞ୍ଚା ନେଲେ 15 ଟଙ୍କା। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ପୂର୍ବ ସୁନିତି ଶୀତଳା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆପଣମାନେ ବୁଲି ଆସନ୍ତୁ ଏବଂ ଏଠାକାର ସୌନ୍ଦର୍ଯ୍ୟ ଆପଣମାନେ ଉପଭୋଗ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ମୋର ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବୋଧେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।